15,000 ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ। ବର୍ତ୍ତମାନ ବଡ଼ ଖବର, ବିଗ୍ ବ୍ରେକିଂ ଆମେ କହିପାରିବା। ଦିନକୁ ଦିନ ରାଜ୍ୟରେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି ବଡ଼ ବଡ଼ ପଦାଧିକାରୀ, ଅର୍ଥାତ୍ ବଡ଼ ବଡ଼ ଆଡମିନିଷ୍ଟ୍ରେଟିଭ୍ ଅଫିସର। ତ ଏହାରି ଭିତରେ ଆଜି ମଧ୍ୟ 15,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ। ସତ୍ୟସୁନ୍ଦର ରାଉତ ଯିଏକି ରରୁଆଁର ତହସିଲଦାର ଭାବେ କାର୍ଯ୍ୟରତ ଥିଲେ, ଆଜି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ତାଙ୍କୁ ଆଜି କାବୁ କରିଛି। ଯେତେବେଳେ ସେ 15,000 ଟଙ୍କା ଲାଞ୍ଚ ନେଉଥିଲେ, ସେତେବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ଅର୍ଥାତ୍ ଭିଜିଲାନ୍ସ ତାକୁ ଧରିଛି। ଆମେ କହିପାରିବା ସତ୍ୟସୁନ୍ଦର ରାଉତ ଯିଏକି ତହସିଲଦାର ଅଛନ୍ତି ରରୁଆରେ, ସେ ଆଜି 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।